ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। ତୁ କହିଦେ ରେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି?
ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟର ଯିଏକି ରହିଛନ୍ତି ହିରୋଇନ ରହିଛନ୍ତି ମିଟୁନା ଅପା। ଅପା, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର।
ଆମ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରୁଛି ସେଇ ଗୋଟିଏ ଭୁଲ ପାଇଁ ନାଟକ। ସେ ନାଟକର କେତେ ସଫଳତା ନେଇ ଆପଣ ଆଶା ରଖିଛନ୍ତି?
ସେଇଟା ଆପଣମାନେ କହିବେ କେତେ ସଫଳତା ଦେଇଛି ଦର୍ଶକମାନଙ୍କୁ। ଆମେ ଆଉ କେମିତି କହିବୁ, କାରଣ ଆମେ ବର୍ତ୍ତମାନ ଠିକ ଜାଗାରେ ପହଞ୍ଚି ପାରିନୁ, ନୂଆ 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 ଆରମ୍ଭ କରୁଛୁ, ତେଣୁ ଆମେ କେମିତି ସେଇଟା ଆପଣମାନେ କହିବେ।
ଆପଣଙ୍କୁ କେଉଁ କ୍ୟାରେକ୍ଟର ମିଳିଛି ଏବଂ ଆପଣଙ୍କ କ୍ୟାରେକ୍ଟରରେ ଆପଣ କେତେ ଖୁସି ଅଛନ୍ତି?
ମୋତେ ଗୋଟେ ଭାଉଜ ଚରିତ୍ର ମିଳିଛି, ମୁଁ ବହୁତ ଖୁସି ଅଛି ମୋ ଚରିତ୍ରକୁ ନେଇକି। ନନାଙ୍କ ସହିତ ମୋର ଅଛି, ଦୈତାରୀ ନନାଙ୍କ ସହିତ, ତାଙ୍କ ସ୍ତ୍ରୀ, ବହୁତ ଖୁସି ଅଛି।
ଅପା, ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି ଏବଂ ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ କହିଦେଉଛି ଜୟ ଦୁର୍ଗା ଗଣନାଟ୍ୟ, ସେଇଟା ଆମ ଜଗତସିଂହପୁରରେ ପାଖରେ, ଘର ପାଖରେ।
ଆପଣଙ୍କର କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ହେଇଗଲାଣି?
ଆଉ 20 ବର୍ଷ ପରେ ହେଇଗଲା।
କେଉଁ ନାଟକ ଥିଲା ଯାହାକି ଦର୍ଶକମାନଙ୍କ ମହଲରେ ମିଟୁନା ବୋଲି ଜଣେ ଅଭିନେତ୍ରୀ ପରିଚିତ ପାଇଥିଲେ?
ସେମିତି ତ ନାଟକ କହିଲେ ବହୁତ ନାଟକ ଅଛି। ପ୍ରଥମ ତ ନାଟକ ଆମର କଉଡ଼ି ଖେଳ, ଦ୍ୱିତୀୟରେ କହିବି ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସିନ୍ଦୁର କହିବ ସ୍ୱାମୀ କାହାର, ଏମିତି ଅନେକ ନାଟକ, ବିଶେଷ କରି କୋଣାର୍କ ଗଣନାଟ୍ୟରେ। ଆଉ ଅନ୍ୟାନ୍ୟ ଅନୁଷ୍ଠାନରେ ଅଛି ଅଲଗା ନାଟକ, ଭଲ ଭଲ ନାଟକ, କିନ୍ତୁ କୋଣାର୍କ ଗଣନାଟ୍ୟର ଏଇସବୁ ନାଟକ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ମୁଁ ବୋଲି ଭାବୁଛି।
ଶେଷରେ ଆପଣ ଦର୍ଶକମାନଙ୍କ ପାଇଁ ଛୋଟିଆ ଡାଇଲଗ।
ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ହଜିଯାଏ। ତୁ କହିଦେ ରେ ସମୟ, ଆମର ଏ ଦୁଃଖ କାହାଣୀର ଶେଷ କୋଉଠି? ବାସ୍ ସେତିକି।
ଧନ୍ୟବାଦ ଅପା। ଆମେ କଥା ହେଉଥିଲେ କୋଣାର୍କ ଗଣନାଟ୍ୟର ଯିଏକି ଅଭିନେତ୍ରୀ ରହିଛନ୍ତି ମିଟୁନା ଅପା। ଆଉ ସୁନ୍ଦର ମଧ୍ୟ ସେ ନିଜର ମନ୍ତବ୍ୟ ଦେଇଛନ୍ତି କି ଆପଣମାନେ କହିପାରିବେ କ'ଣ ରହିଛି ନାଟକ, କେମିତି ହେଇଛି ନାଟକ, କେତେ ଦୂର ଯାଇପାରିବ, ସେ ଦାୟିତ୍ୱ ହେଉଛି ଆପଣଙ୍କର। ନିଶ୍ଚୟ ଆପଣ କୋଣାର୍କ ଗଣନାଟ୍ୟ ଆସନ୍ତୁ, ସେଇ ଗୋଟିଏ ଭୁଲ ପାଇଁ ନାଟକ ଦେଖନ୍ତୁ ଏବଂ କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।